କଳଙ୍କ ରଚିଲେ ଟିଭି ଚ୍ୟାନେଲ ସାମ୍ବାଦିକ, ଫସିଲେ ଟିଭି ଚ୍ୟାନେଲର ସାମ୍ବାଦିକ। ଟଙ୍କା ମାଗି ହଟହଟା ହୋଇଛନ୍ତି ସାମ୍ବାଦିକ ଜଣଙ୍କ। ଘଟଣାଟି ହେଉଛି ବରଗଡ଼ ଜିଲ୍ଲା। ଏଭଳି ଏକ ଘଟଣା ଘଟିଛି। ନେତ୍ରାନନ୍ଦ ଦେବତା ନାମକ ଜଣେ ବ୍ୟକ୍ତି କନକ ଟିଭି ଚ୍ୟାନେଲର ସାମ୍ବାଦିକ ନାଁରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ନେତ୍ରାନନ୍ଦ ନାୟକ ରୀନା ସାବତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ଗତ ମାର୍ଚ୍ଚ 10 ତାରିଖରୁ ରୀନା ସମସ୍ତ ସୁନା ଗହଣା ପିନ୍ଧି ତାଙ୍କ ଘରକୁ ଚାଲି ଯାଇଛନ୍ତି। ପରେ ଆଉ ନେତ୍ରାନନ୍ଦଙ୍କ ସହିତ ଯୋଗାଯୋଗ କରିନଥିଲେ। କିଛିଦିନ ପୂର୍ବେ ରୀନା ଭରଣ ପୋଷଣ ପାଇଁ ନେତ୍ରାନନ୍ଦଙ୍କୁ 15 ଲକ୍ଷ ଟଙ୍କା ମାଗିଥିଲେ। ରୀନା କିନ୍ତୁ ନିଜ ବୁଦ୍ଧିରେ ଏହାକୁ କରିନାହାନ୍ତି।
ମୋର ନାଁ ନେତ୍ରାନନ୍ଦ ଦେବତା ଆଉ ପଡ଼ା କନକ ନ୍ୟୁଜ୍ର ଆମର ଘରକେ ଦଉଛନ୍ ଆଜ୍ଞା। ଆମର ଇଏ ଅନନ୍ତ ମୋଟାରୀ ଆରୁ ବବିତା ଦେବତା ଆଉ ଲଲିତା ପ୍ରଧାନ, ଏମାନେ ଆମର ଘରକେ ଯାଇକରି ଆଜ୍ଞା ସବୁବେଳେ 15 ଲାଖ ଟଙ୍କା ଦଉନ୍ ଆର୍ ଆମେ ପଟେଇ ନେମୁ, ଆର୍ 8 ଲାଖ ଟଙ୍କା ଦଉନ୍ ପଟେଇ ନେମୁ ବୋଲି ଧମକ ଦଉଛନ୍ ସବୁବେଳେ। ତୁମ ସୁନା ରୂପା ବିକ, ଘର ଦ୍ୱାର ବିକ ଆର୍ ଆମକୁ ଦିଅ, ନହେଲେ ତୁମ ସବୁ ପରିବାର ଜେଲ୍ ଯିବ ବୋଲି ଧମକ ଦଉଛନ୍ ଆଜ୍ଞା।
କନକ ଟିଭିର ସାମ୍ବାଦିକ ଅନନ୍ତ ମଟାରୀ ଏବଂ ୱେବ୍ ଚ୍ୟାନେଲର ଦୁଇ ଜଣ ସାମ୍ବାଦିକ ରୀନାଙ୍କୁ ଉସ୍କେଇଛନ୍ତି। ରୀନା ଟଙ୍କା ମାଗିବା ପରେ ନେତ୍ରାନନ୍ଦଙ୍କ ପରିବାରକୁ ଏହି ସାମ୍ବାଦିକମାନେ 15 ଲକ୍ଷ ଟଙ୍କା ମାଗିଥିବା ନେତ୍ରାନନ୍ଦ କହିଛନ୍ତି।
ପରେଶାନ ହେଲୁ ବୋଲି ମୋର୍ ମା ବାପାକୁ ବି ବହୁତ ହଇରାଣ କଲେ। ତାଙ୍କର ଦେଖୁନ୍ ବୟସ ଗଲାନ, ବ୍ଲଡ଼ ପ୍ରେସର ବିହିଲ କରିଦିଆଯାଉଛି। କାଲି ମୋର୍ ବାପା ବି ସିରିୟସ୍ ହେଇଛନ୍। ସେ କଥା କାଲି ରାତି ଯାଇଛୁ ଆଜ୍ଞା, 9 ବଜେ ଫେରିଛୁ ଆମେ ଥାନାନୁ। ତମେ ଆସୁଛନ୍ ହେନ୍ ଧମକ ଦେଇକରି ପଳେଇ ଯାଉଛନ୍। ଜମା ବୋଲେ 15 ଲାଖ ଟଙ୍କା ଦଉନ୍ ପଟାମା, 8 ଲାଖ ଟଙ୍କା ଦଉନ୍ ପଟାମା ବୁଝନ୍ ଆଜ୍ଞା, କେନୁ ପାଇମୁ ଆମେ?
ତେବେ ଏତେ ଗୁଡ଼ାଏ ଟଙ୍କା ସେ କେଉଁଠୁ ଆଣିବେ ବୋଲି ଜିଲ୍ଲା ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି। କେବଳ ସାମ୍ବାଦିକଙ୍କ କଥାରେ ନେତ୍ରାନନ୍ଦଙ୍କ ପାରିବାରିକ କଳହ ହୋଇଛି, ତେଣୁ ତୁରନ୍ତ ସେହି ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହେଉଛି।
ଆକ୍ଚୁଆଲି ଆମର ସେ ବିଜେପୁର ଥାନା ଅନ୍ତର୍ଗତ ଜଣେ ଆସିଛନ୍ତି ନେତ୍ରାନନ୍ଦ ଦେବତା। ସିଏ ଆକ୍ଚୁଆଲି ତାଙ୍କର ବିବାହ କରିଥିଲେ। ତାଙ୍କର ଯେଉଁ ବିବାହ କରିଥିଲେ, ସେ ବେନିଆଚାଲ ଗ୍ରାମର ଜଣେ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ଭିତରେ 6 ବର୍ଷ ହେଲା ବାହାଘର ହେଲାଣି। ତାଙ୍କ ଭିତରେ କିଛି ବୈବାହିକ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଗୋଟେ ବାହାରିଥିଲା, ସେଟା ଯେତେବେଳେ ସେ ଥାନାକୁ ଆସିଥିଲା, ତାପରେ ଥାନା ଯେତେବେଳେ କହିଲେ ତାକୁ ଦିଅନ୍ତୁ, ଆପଣ ଯଦି କିଛି ତଥ୍ୟ ରହୁଛନ୍ତି ତାହେଲେ ଆପଣ ଏଫଆଇଆର୍ ଦେଇପାରନ୍ତି, ଆମ ଏଫଆଇଆର୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ସେଟା ଏଫଆଇଆର୍ ସେ ନ ଦେଇନଥିଲେ। ଆଉ ଏଇଥିରେ ସେ ତାଙ୍କର ଯିଏ ସେ ନେତ୍ରାନନ୍ଦ ଦେବତା ଆଜି ଆସିକି ପିଟିସନ୍ ଦେଇଛନ୍ତି, ଗୋଟେ ଏସ୍ପିଙ୍କି ଦେଇଛନ୍ତି ଯେ ତିନି ଜଣ ସାମ୍ବାଦିକ ସେମାନେ ଆସିକି ତାଙ୍କୁ ଧମକ ଦେଉଛନ୍ତି, 15 ଲକ୍ଷ ଟଙ୍କା ଦେଇକି ଏଇ କେସ୍ଟାକୁ ରଫାଦଫା କରନ୍ତୁ, ନହେଲେ ଅସୁବିଧା ହେବ ବୋଲି ସେମିତି ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ଅଛନ୍ତି ୱେବ୍ ଚ୍ୟାନେଲ୍, ସେ ଦେଇଛନ୍ତି। ଆଉ ଆମେ ଦେଖୁଛୁ ବର୍ତ୍ତମାନ ଜଣେ ହେଉଛି ଲଲିତା ପ୍ରଧାନ, ବବିତା ଦେବତା ଆଉ ଅନନ୍ତ ମଟାରୀଙ୍କ ନାଁରେ ସେ ଲେଖିକି ଦେଇଛନ୍ତି। ସେ କନକ ଟିଭିରେ ଅଛନ୍ତି ବୋଲି ମୁଁ ଭାବୁଛି। ସେ ଲେଖି ଯାହା ଦେଇଛନ୍ତି ସେଥିରୁ ଆମେ ଦେଖୁଛୁ, ଆମେ ତାକୁ ଏନକ୍ୱାରି କରୁଛୁ। ଆଉ ତାପରେ ଯଦି ହେବ ଆମେ ତାକୁ ଗୋଟେ କେସ୍ ବି କରିବୁ, ଆଉ ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ ସେଥିରେ ଆମେ କିଛି ପଦକ୍ଷେପ ନେବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।